ବର୍ଷା ହେଉ କି ଖରାଦିନ, କିନ୍ତୁ ବର୍ଷ ତମାମ ଏହି ନଦୀଟି ପ୍ରତିବନ୍ଧକ ସାଜିଛି ଗାଁ ଲୋକଙ୍କ ପାଇଁ। ଯାହାକି ନଦୀ ଉପରେ ସ୍ଥାୟୀ ପୋଲଟିଏ ନଥିବାରୁ ଗାଁ ଲୋକଙ୍କ ଗମନାଗମନ ତ ଦୂରର କଥା, ରୋଗୀମାନଙ୍କୁ ଆଣିବାକୁ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ଯାଇଥାଏ ଏହି ନଦୀ ମୁଣ୍ଡରେ। ତେଣୁ ଏହି ନଦୀ ପ୍ରତିବନ୍ଧକ ସାଜିଥିବା ଗାଁର ସମସ୍ୟାକୁ ନେଇ ଆମ ଉଦଳା ପ୍ରତିନିଧି ଦେବଦତ୍ତ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ମୟୁରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ତେନ୍ତୁଳା ଗ୍ରାମର ଦୃଶ୍ୟ, ଯେଉଁ ଗ୍ରାମରେ କି 50ରୁ ଉର୍ଦ୍ଧ୍ୱ ଲୋଧା ଓ ମହାନ୍ତ ପରିବାର ଲୋକମାନେ ବସବାସ କରିଆସୁଛନ୍ତି। ତେବେ ଏହି ଗ୍ରାମର ଦୁଃଖ କହିଲେ ମୁଖ୍ୟତଃ ନଦୀ ସାଜିଛି ପ୍ରତିବନ୍ଧକ। ତେଣୁ ବର୍ଷ ତମାମ ଏହି ନଦୀଟି ଗାଁ ଲୋକମାନଙ୍କୁ ଦେଇଥାଏ ଖାଲି ଦୁଃଖ ହିଁ ଦୁଃଖ। ତେବେ ବର୍ଷା ଦିନ ଛଡ଼ା ଅନ୍ୟ ଦିନେ ଲୋକମାନେ କଷ୍ଟେ ମଷ୍ଟେ ଯିବା ଆସିବା କରିଥାନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ଏମାନଙ୍କର ଦୁଃଖ ଦ୍ୱିଗୁଣିତ ବଢ଼ିଯାଏ। କାହିଁକିନା ବର୍ଷା ଦିନ ଆସିଲେ ଏହି ତେନ୍ତୁଳା ଗାଁର ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ହୋଇ ରହିଯାଆନ୍ତି। ସେପଟେ ନିର୍ବାଚନ ଆସିଲେ ପ୍ରତ୍ୟେକ ରାଜନୈତିକ ଦଳ ଗାଁକୁ ଯାଇ ସ୍ଥାୟୀ ପୋଲ ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, ମାତ୍ର ସେମାନଙ୍କର ସେହି ପ୍ରତିଶ୍ରୁତି ଆଜି ପ୍ରତାରଣା ହୋଇଯାଇଥିବା ଗ୍ରାମବାସୀମାନେ କହିଛନ୍ତି।
ନୂଆଣି ନାଳ ସମ୍ପର୍କରେ ତ ମୁଁ କ'ଣ କହିବି? ଲିଖିତ ଅଭିଯୋଗ ତ କଲେକ୍ଟରଙ୍କୁ କରିଛି, PITDAଙ୍କୁ କରିଛି, କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ଦେଇନାହାନ୍ତି କି ଦେଖିବା ପାଇଁ ବି କେହି ଆସିନାହାନ୍ତି। ତ ମୁଁ ଯେତେବେଳେ କଲେକ୍ଟରଙ୍କୁ ଦେଇଥିଲି, ସେତେବେଳେ କଲେକ୍ଟର କ'ଣ କରିଥିଲେ ନା ବିଡ଼ିଓଙ୍କ ପାଖକୁ ପଠାଇ ଦେଇଥିଲେ। ବିଡ଼ିଓଙ୍କ ସାଙ୍ଗରେ କଥା ହେଲା ପରେ ବିଡ଼ିଓ କହିଲେ ମୁଁ ITDAଙ୍କୁ ପଠାଇ ଦେଉଛି। ତାପରେ ସେ ITDAକୁ ପଠାଇ ଦେଇଥିଲେ। ITDA ସାଙ୍ଗରେ ଯୋଗାଯୋଗ କଲା ପରେ ସେମାନେ କହିଲେ ହଁ କରିଦେବା, କିନ୍ତୁ ସବୁଆଡ଼େ ମୁଁ ଦେଖୁଛି ଗାର୍ଡ଼ୱାଲ୍ ପାଇଁ ଏପ୍ରୁଭାଲ୍ ଆସୁଛି, କିନ୍ତୁ ଏଇଠି ସାଧାରଣ 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଗୋଟେ ପୋଲ ପାଇଁ, ସେମାନେ ଆଉ ମାନେ ପକାଉନାହାନ୍ତି ଏଇଠି।
ଏପରିକି ନଦୀରେ ସ୍ଥାୟୀ ପୋଲଟିଏ ନଥିବାରୁ ଲୋକମାନେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଗାଁଠୁ ସହର ପର୍ଯ୍ୟନ୍ତ ବିକାଶର ନାରା ଦେଉଥିବା ବେଳେ ସରକାରଙ୍କ ବିକାଶ ଧାରା ଯେ କେତେ ଦୂର ଆଗେଇଛି, ଏହି ନଦୀର ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରି ହେବ। ତେଣୁ ଏହି ତେନ୍ତୁଳା ଗ୍ରାମବାସୀମାନଙ୍କର ନଦୀ ପ୍ରତିବନ୍ଧକ ସମସ୍ୟାର କେବେ ସମାଧାନ ହେଉଛି, ତାହାକୁ କେବଳ ଦେଖିବାକୁ ବାକି ରହିଲା।